ଆଜି ଆପଣମାନଙ୍କୁ ଗୋଟିଏ ଚାଞ୍ଚଲ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଆମର ଯେଉଁ ଭିଡ଼ିଓଟି ଅଛି, ସେଇଟା ଆମର ସୋସିଆଲ ମିଡ଼ିଆ, ଯେଉଁ ଆମର ଏବେକାର ଜେନେରେସନ୍ର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ସୋସିଆଲ ମିଡ଼ିଆ। ସେଇଟା ହଉ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର୍ ହଉ, ଯାହା ବି ହେଉଛୁ, ସେଇଟାକୁ ନେଇକି ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେଇଟା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଯେଉଁ ଷ୍ଟ୍ରାଇକ୍ ମାନେ ଚାଲିଛି, ଯନ୍ତର ମନ୍ତର ଷ୍ଟାର୍ଟ ହେଇକି ଆମର ବିହାର ହୋଇକି ଆମର ଝାଡ଼ଖଣ୍ଡ ହଉ କି ଆମର ଓଡ଼ିଶା ବି ହଉ, ଆମର ଯେତେ ବି ଆଶାୟୀ ମାନେ ଜବ୍ ପାଇଁ କରୁଛନ୍ତି ଷ୍ଟ୍ରାଇକ୍, ଅନ୍ୟ ହେଉଛି କେତେ ସକ୍ସେସଫୁଲ୍ ହେଇପାରିଲେ, ସେଇଥିରେ ସୋସିଆଲ ମିଡ଼ିଆର ବହୁତ ହାତ ଅଛି। ମାନେ ସୋସିଆଲ ମିଡ଼ିଆର ପାୱାରରେ ହିଁ ସେଇଟା ହେଇଛି। ମାନେ ପ୍ରେସର୍ ପଡ଼ିଛି ଗଭର୍ଣ୍ଣମେଣ୍ଟ ଉପରେ, ତ ସେମାନେ କରିଛନ୍ତି ଆଉ ପ୍ରେସର୍ ପଡ଼ିଛି ମଧ୍ୟ। ତ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ ଏମିତି ବି ବିକ୍ରି ହେଇଯାଇଛନ୍ତି। ସେଇଟା ସେମାନଙ୍କ ଗଭର୍ଣ୍ଣମେଣ୍ଟ କୁ ନେଇକି ସେମାନେ କରୁଛନ୍ତି। ତ ସୋସିଆଲ ମିଡ଼ିଆ ହିଁ ଗୋଟିଏ ପ୍ଲାଟଫର୍ମ ଯେଉଁଟାକି ପିଲାମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ ସେଇଟାକୁ ଗଭର୍ଣ୍ଣମେଣ୍ଟ ବ୍ଲକ୍ କରିବା କରୁଛି। ତ ଆପଣମାନଙ୍କୁ ମୁଁ ଆଜି କହିବି। ଦେଖନ୍ତୁ, ଫ୍ରମ୍ ମାର୍ଚ୍ଚ ଟୁ ଜୁଲାଇ, ମାନେ ଦେଖନ୍ତୁ, from March to July, government send one blocking order to social media from every minute। ମାନେ ଦେଖନ୍ତୁ, ମାର୍ଚ୍ଚ ଟୁ ଜୁଲାଇରେ, ଆମର 2026ର ମାର୍ଚ୍ଚ ଟୁ ଜୁଲାଇରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ସେଣ୍ଡ ଅର୍ଡ଼ର କରିଛି ଯେ ସୋସିଆଲ ମିଡ଼ିଆ ଫର୍ମରେ ଏଭ୍ରି ମିନିଟ୍, ଗୋଟେ ମିନିଟ୍ରେ ଗୋଟେ ଅର୍ଡ଼ର ବ୍ଲକ୍ କରବାର୍ ଲାଗି ଅର୍ଡ଼ର କରିଛି। ମାନେ ଗୋଟେ ମିନିଟ୍ରେ ଗୋଟେ ବ୍ଲକ୍ ବୋଲେ 24 ଘଣ୍ଟାରେ କେତେ ମିନିଟ୍ ହେଉଛି ଭାବି ପାରୁଛ ତ? ବୋଲେ କେତେଟା ଆକାଉଣ୍ଟ ବ୍ଲକ୍ ହେଉଛି। ମାନେ ଯେଉଁ ଏନ୍ତା ସୋସିଆଲ ମିଡ଼ିଆରେ ମାନେ ପ୍ରୋଟେଷ୍ଟ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ବିରୋଧରେ ଯିଏ ବି କଲେ, ସେଟାକେ ବ୍ଲକ୍ କରାଯାଉଛି। ମାନେ ଗଭର୍ଣ୍ଣମେଣ୍ଟ ଏଇଟା କାଣା ଡିକ୍ଟେଟରସିପ୍ ଚାଲିଛେ କାଣା? ଦେଖ, ସୋସିଆଲ ମିଡ଼ିଆରେ ଗୋଟେ ଆବାଜ ଉଠେଇ ନି ପାରବାର୍, ମାନେ ପବ୍ଲିକ୍ ଯଦି କଥା ପଦେ କହି ନି ପାରିବେ ଗଭର୍ଣ୍ଣମେଣ୍ଟ ବିରୋଧରେ ବୋଇଲେ କାଣା କହିବି ଆଉ କହନ୍। ତ ନେକ୍ସଟ ଦେଖିବେ ଆପଣମାନେ। ଦେଖୁନ୍, ଏଇଟା ବି ଆମର according to ଆମର Indian Express, according to data accessed by the Express, between March and July this year, the government sent 1.95 lakh blocking order। ଦେଖ, ଆମର 1.5 ଲାଖ ବୋଇଲେ ବୁଝିପାରୁଛନ୍ତି ତ? 1.5 ଲାଖ। ଦେଖୁନ୍, ଅର୍ଡ଼ର ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍, ୟୁଟ୍ୟୁବ୍ର 1.5 lakh order March to July ଭିତରେ ମାନେ ବ୍ଲକ୍ କରବାର୍ ଲାଗି କହିଛନ୍। ମାନେ 1.5 ଲାଖ ଆକାଉଣ୍ଟ, ମାନେ around 1275 per every day, 1275 every ଡେରେ block କରାଯାଉଛି। One order every 68 second, 68 second ଗୋଟେ ଅର୍ଡ଼ର ଆସିଛି। ତ period including the Jantar Mantar student, ମାନେ ଯେନ୍ ଦିନୁ ଯନ୍ତର ମନ୍ତର ଷ୍ଟାର୍ଟ ହେଲା, ସେଇ ଦିନୁ ହିଁ ବେଶୀ କରି ବ୍ଲକିଂ ଷ୍ଟାର୍ଟ ହେଇଛି। ମାନେ ଗଭର୍ଣ୍ଣମେଣ୍ଟ ଆମର ପବ୍ଲିକ୍ର ମାନେ ହେଇଟାକେ ଦବାବାର୍ ଲାଗି ଯେନ୍ ଆମର ସୋସିଆଲ ମିଡ଼ିଆରେ ସବୁ ଆମର ଚାଲିଥିଲା, ସେୟାରିଂ ଚାଲିଛେ କି ଆମର ପ୍ରୋଟେଷ୍ଟ ଚାଲିଛେ, ଯାହା ବି ଆମର ଡିମାଣ୍ଡ ରଖାଯାଉଛି, ସେଟାକେ ବ୍ଲକ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଆମର ସବୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମର ସବୁ ଦେଖୁନ୍, ସବୁ ଆମର ଯନ୍ତର ମନ୍ତର ଠାନୁ ହିଁ ବହୁତ ଷ୍ଟାର୍ଟ ହେଇକରି ବନ୍ଦ କରାଯାଉଛି। ଦେଖୁନ୍, ବୋଇଲେ ଗଭର୍ଣ୍ଣମେଣ୍ଟ କାଣା ଚାହୁଁଛି ଆମର୍ ମାନେ ନିଜେ ଦେଖୁନ୍, ନିଜେ ତ କିଛି ନି କରବାର୍। ତ ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଆମର ଯେନ୍ ମିଡ଼ିଆ, ସେ ତ ଗଭର୍ଣ୍ଣମେଣ୍ଟକେ ସପୋର୍ଟ କରୁଛେ। ତ ଯେନ୍ଟା ଗୋଟେ ରହିଗଲା ସୋସିଆଲ ମିଡ଼ିଆ, ସେଟାକେ ବି ବ୍ଲକ୍ କରୁଛେ। ଦେଖୁନ୍, ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଆର୍ ଆମର ୟୁଟ୍ୟୁବ୍। ଦେଖୁନ୍, ଇନଷ୍ଟାଗ୍ରାମର 1 ଲାଖ, ଫେସବୁକ୍ରେ ଦେଖୁନ୍ 80,000 ଆଉ ୟୁଟ୍ୟୁବ୍ରୁ nearly 15,000। Together, Facebook and Instagram receive 9 out every 10 order, ମାନେ 10 ଅର୍ଡ଼ର 9 ଅର୍ଡ଼ର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବ୍ଲକ୍ ହେଉଛି। ୟୁଟ୍ୟୁବ୍ରେ 15,000, 80,000, 1 ଲାଖ। ଦେଖୁନ୍, ମାନେ 1.95 lakh order 3 ମାସ ଭିତରେ ମାନେ ବ୍ଲକିଂ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛେ। ଦେଖୁନ୍, ମାନେ ବୁଝିପାରୁଥିବେ ତ, ମାନେ ଗଭର୍ଣ୍ଣମେଣ୍ଟ ମାନେ ପୁରା ପ୍ରୋଟେଷ୍ଟ, ମାନେ ଲୋକର ଆବାଜକେ ବି ବନ୍ଦ କରବାର୍ ଲାଗି ଚାହୁଁଛେ। RTI record show that between order October 2024 and October 2025, only 2312 blocking order were sent। ଦେଖ, 2024-25ରେ ଦେଖୁନ୍, ଗୋଟେ ବରଷ ଭିତରେ ମାତ୍ର 2312ଟା ବ୍ଲକିଂ ହିଁ ଆସିଥିଲା। ବାକି ଯେନ୍ ଦିନ ଯନ୍ତର ମନ୍ତର ଷ୍ଟାର୍ଟ ହେଲା, ଆପଣମାନଙ୍କୁ ଯେନ୍ ଦେଖାଲି, 3 ମାସ ଭିତରେ 1.95 ଲାଖ ଅର୍ଡ଼ର ବ୍ଲକ୍ ହେଇଛି। ମାନେ ବୁଝିପାରୁଛନ୍ତି ତ? 2024 ଗୋଟିଏ ବରଷରେ ମାତ୍ର 2000 ପ୍ଲସ୍ ବ୍ଲକ୍ ହେଇଥିଲା। ବାକି 3 ମାସ ଭିତରେ ଆମର 2 ଲାଖ ପାଖାପାଖି ବ୍ଲକ୍ ହେଇଛି। ବୋଲେ ବୁଝିପାରୁଥିବେ ଆପଣମାନେ, ମାନେ ଯେନ୍ ଦିନୁ ଯନ୍ତର ମନ୍ତର ଷ୍ଟ୍ରାଇକ୍ ହେଲା, ସେଦିନୁ ଗଭର୍ଣ୍ଣମେଣ୍ଟ ପବ୍ଲିକର ଆଗରୁ ହେନ୍ତା କିଛି ଷ୍ଟ୍ରାଇକ୍ ନାଇଁ ହଉଥାଇ, ଗଭର୍ଣ୍ଣମେଣ୍ଟ ତାର ମନମାନି କରୁଥିଲା, ତ ତାହାକେ ଫରକ ନାଇଁ ପଡ଼ିଥାଏ, ତ ବ୍ଲକିଂ ନାଇଁ କରୁଥାଏ। ବାକି ଯେନ୍ ଦିନୁ ଷ୍ଟ୍ରାଇକ୍ ହେଲା ଆରୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର୍ ପଡ଼ିଗଲା, ସେଦିନୁ ସେଟା ସମାଧାନ କର୍ତ୍ତା ନିଜେ କାଣା ଗଭର୍ଣ୍ଣମେଣ୍ଟ ସେଟାକେ ବ୍ଲକ୍ କରୁଛେ, ଲୋକର ଆବାଜକେ ଦବାବାର୍ ଲାଗି ଚାହୁଁଛେ। ଦେଖ, there was an average of six order per day, ମାନେ ସିକ୍ସ ଅର୍ଡ଼ର ପର୍ ଡେ ହଉଥିଲା। ବାକି ଏଠାନେ ଦେଖୁନ୍, ଅର୍ଡ଼ର ପର୍ ସିକ୍ସ, ମାନେ ପର୍ ଡେ କେତେ ହଉଛି ଯେ ଆରାଉଣ୍ଡ ଏଭ୍ରି ଡେ 12,075।
12,075। ଦେଖୁନ୍, ସେଟା 6 ଅର୍ଡ଼ର ପର୍ ଡେ ହେଉଥିଲା, ଏଇଟା 12,075। ମାନେ କେତେ ଗୁଣା ହେଲା ତ ଆପଣମାନେ ହିସାବ କରି କରି ଦେଖୁନ୍। କେତେ 6 ଅର୍ଡ଼ର କାହିଁ ଆର୍ 12,000 ପ୍ଲସ୍ କାହିଁ, ମାନେ ଡେଲି କେତେ ବ୍ଲକ୍ ହେଉଛି, ମାନେ ବ୍ଲକ୍ କରୁଛେ ଗଭର୍ଣ୍ଣମେଣ୍ଟ ଜାନି ଜାନି। ତାରପରେ ଦେଖୁନ୍, to meet the government 3 hour take down timeline, Meta integrated in application program interface with the Sahyog portal. ମାନେ ସହଯୋଗ ପୋର୍ଟାଲରେ କରି କରି government flag content can now be automatically taken down with a separate human review. ମାନେ ସେମାନେ ଟେକେନ୍ ଡାଉନ୍ କରିଦେଉଛନ୍ ସେଟାକେ। This leaves little room from Meta to review or content the dedicated before complying. ମାନେ ସେଟାକେ କରୁଛନ୍। ଆପଣମାନେ ଦେଖୁନ୍ କେନ୍ତା ବ୍ଲକ୍ କରାଯାଉଛି। ତାରପରେ censorship drive on Instagram appear to target post supporting the student protest, criticism of the government, ethanol fuel blending. ଦେଖ, ଏଇଟା ମାନଙ୍କର ବ୍ଲକ୍ କରାଯାଉଛି। ଇଥାନଲ୍, ଆମର ଯେନ୍ ପେଟ୍ରୋଲକେ ନେଇକରି ଆଉ ପେଟ୍ରୋଲ ସେ ଇଥାନଲ୍ ବ୍ଲେଣ୍ଡିଂ କରିଦେଉଛନ୍, ମାନେ 20%, 80%, 30% କରି କରି ପେଟ୍ରୋଲକେ ପୁରା ଭେଜାଲ କରିଦେଇକରି ଏଟାକେ ବିକୁଛନ୍। ଆର୍ ସେଟା ବି ଦାମ ଦେଖୁନ୍ ବଢ଼ିଗଲା। ଆମର ଯେନ୍ ୱାର୍, ଆମର ଇରାନ ଆମେରିକା ୱାର୍କେ ନେଇକରି ଯେନ୍ ଦାମ ବଢ଼ିଥିଲା, ସେଟାକେ ତ ବଢ଼ାଲା ବେଲେ ତ ବଢ଼େଇ ଦେଲେ, ହେଲେ ସେଟା ଦାମ ଅଲରେଡ଼ି କମି ସାରିଲାନ। ବ୍ୟାରେଲ୍ ମାନେ ଯେନ୍ ଆଇସି କ୍ରୁଡ୍ ଅଏଲ୍, ସେଟା କମି ସାରିଲାନ, ଫିର୍ ବି ସେଟା ଯେତିକି ସେତେ ଅଛେନ। ମାନେ ସେ ପଇସା କାଇଁ ଯାଉଛେ? ଆର୍ ସେଥିରେ ଫେର୍ ଭେଜାଲ କରୁଛନ୍। ଦେଖୁନ୍, ମାନେ ଗନ୍ନା ରୁଷ, ମାନେ ଆମର୍ ଇଥାନଲ୍ ମାନେ ମିଶଉଛନ୍ ପେଟ୍ରୋଲରେ ଆର୍ ବିକୁଛନ୍। ସେଥି ବି ଦାମ ଅଧିକା ଅଛେ। ସେଟା ସେ ପୋଷ୍ଟ ମାନକେ କ୍ରିଟିସିଜମ୍, ମାନେ ସେ କ୍ରିଟିସିଜମ୍ ପୋଷ୍ଟକେ ବ୍ଲକ୍ କରୁଛନ୍। ମାନେ ଯେନ୍ଟା ଜେନୁଇନ୍ ପବ୍ଲିକ୍ ଡିମାଣ୍ଡସ୍, ଯେନ୍ଟା ମାନେ ଆକ୍ଚୁଆଲି କରବାର୍ କଥା, ସେ ଜିନିଷ୍ ମାନକେ ଗଭର୍ଣ୍ଣମେଣ୍ଟ ବ୍ଲକ୍ କରିଦଉଛେ ଆଉ ସୋସିଆଲ୍ ମିଡ଼ିଆକେ ବ୍ୟାନ୍ କରବାର୍ ଲାଗି ଚାହୁଁଛେ। ଆର୍ ଦିନାଦୁ ଗଲେ ଲାଷ୍ଟକେ ବ୍ୟାନ୍ କରବା ଏଇ ସବୁ ଜିନିଷ୍କେ। ଦେଖୁନ୍, post support the student protest ମାନଙ୍କର ପୋଷ୍ଟକେ ବ୍ଲକ୍ କରୁଛି। ତାରପରେ ଇଥାନଲ୍ ବ୍ଲେଣ୍ଡିଂରଟାକେ ପୋଷ୍ଟ ବ୍ଲକ୍ କରୁଛି। ତାପରେ content related to West Bengal assembly election. ଦେଖ, ୱେଷ୍ଟ ବେଙ୍ଗଲ ଆସେମ୍ବଲି ଇଲେକ୍ସନ୍ରେ ଯେନ୍ ଯାତ୍ରା ଚାଲିଥିଲା, ସେଟା ବି ବ୍ଲକ୍ କରିଛେ। ତାପରେ deep fakes among the other content, ସବୁ ଯେତେ ବି ଗଭର୍ଣ୍ଣମେଣ୍ଟ ବିରୋଧରେ ଆସୁଛେ, ସବୁକେ ବ୍ଲକ୍ କରିଦେଉଛି। ତାରପରେ AAP chief Arvind Agarwal also said some of the his Instagram post were block in India. ଦେଖ, ଆମର ଅପୋଜିସନ୍ ପାର୍ଟି ଯେତେ ଅରବିନ୍ଦ କେଜରିୱାଲ ହଉ, ଆମର ଯେନ୍ କଂଗ୍ରେସ ପାର୍ଟି ହଉ କି ଯିଏ ବି ହଉ, ଆମର ଅଲଗା ଅଲଗା ପାର୍ଟି ହଉ, ସେମାନେ ବିଜେପି ବିରୋଧରେ ଯିଏ ବି ଗଲା, ସେମାନଙ୍କର ସେଟା ପବ୍ଲିକ୍ ହେଇଥାଉ, ଷ୍ଟୁଡେଣ୍ଟ ହେଇଥାଉ, କେନ୍ ପଲିଟିକାଲ୍ ଅପୋଜିସନ୍ ପାର୍ଟି ହେଇଥାଉ, ଯିଏ ବି ହେଇଥାଉ, ସେଟାକେ ବ୍ଲକ୍ କରି କରି ମାନେ ତାକର୍ ଦାଦାଗିରି ଚଲେଇକରି ମାନେ ଚଲାବାର୍ ପରେ ମାନେ ଚାଇନା ଡିକ୍ଟେଟରସିପ୍ ଭଳିଆ ଇନେ ବି ଚାଲବା। ବାକି ଚାଇନା ତ ଡିକ୍ଟେଟରସିପ୍ରେ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଆର୍ କେତେ ଡେଭଲପ୍ ହେଇଗଲା। ବାକି ଇଣ୍ଡିଆ ତ ଆଉ ତଲକେ ତଲକେ ଯାଉଛି। ମାନେ ଭାରତ ସ୍ୱାଧୀନ ହେଇଛେ ବୋଇଲେ କାଣା କହିବା? ଭାରତ ତ ଇଂରେଜମାନଙ୍କ ଠାନୁ ଗଲା, ଇହାଦେ ନେତା ମନ୍ତ୍ରୀ ମାନେ ଇହାଦେ ରାଜ କରୁଛନ୍। ତ କାଣା ଚାହୁଁଛନ୍ ଦେଖ, ବ୍ଲକ୍ କରିଦଉଛନ୍, ସୋସିଆଲ୍ ମିଡ଼ିଆ ସବୁକେ ବନ୍ଦ କରିଦଉଛନ୍। ତ ହଁ ବୋଲେ digital rights activist Apar Gupta said, ଦେଖ, ଅପର ଗୁପ୍ତା, machine to machine execution convert conditional legal duty into an unconditional compliance ହେଲା। The blocking order are largely issued through the Sahyog portal under section 79. ଏଥିରେ ଆସୁଛେ ଦେଖ 2000। In February, the government also reduced the takedown window from 24 to 36 hour for 2 ହେଲା। ଆପଣମାନେ ନିଜେ ଦେଖିପାରୁଥିବେ, ତ ଆପଣମାନେ ତ ନିଜେ ସମଜଦାର, ତ ଜାଣିପାରୁଥିବେ ତ ଗଭର୍ଣ୍ଣମେଣ୍ଟ କାଣା ଚାହୁଁଛି ଆର୍ ଏଇ ଗଭର୍ଣ୍ଣମେଣ୍ଟର ଇରାଦା କାଣା ଅଛି। ତ ନିହାତି ଭାବରେ ଆପଣମାନଙ୍କ ଯେ ପ୍ରୋଟେଷ୍ଟ ଚାଲିଛେ, ଯାହା ବି ହଉଛେ, ନିହାତି କଣ୍ଟିନ୍ୟୁ କରୁନ୍। ଆରୁ ଆମେ ଫିଜିକାଲି ଯଦି ସୋସିଆଲ୍ ମିଡ଼ିଆ ବ୍ୟାନ୍ କରି ଦିଆଯାଉଛେ ବୋଲେ ଫିଜିକାଲି ଆମେ ଯାଇକରି ପ୍ରୋଟେଷ୍ଟ କରିକରି ନିଜର ହକ୍ ଲଢ଼େଇ କର୍ମା। ତ thank you.